ତ +2 ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି କିଛି ଟପ୍ MCQ selection କ୍ଲାସ୍ରେ। ପିଲେ, ସବୁ ପିଲାମାନେ ଜଏନ୍ ହେଇଯାଆନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ ସମସ୍ତେ ଜଏନ୍ ହେବ। ଟପ୍ ସିଲେକ୍ସନ୍ MCQ ପିଲେ, ମୋଷ୍ଟ ଏକ୍ସପେକ୍ଟେଡ୍ ପ୍ରଶ୍ନ। What is ballad? ବାଲାଡର ଅର୍ଥ କ'ଣ? A narrative poem telling story. Ballad ହେଉଛି ଗୋଟେ, ମୁଁ ତମକୁ ଆଗରୁ କହିଥିଲି, ଗାଥା। ବାଲାଡର ଅର୍ଥ ହେଉଛି ଗାଥା। ତ ଓଡ଼ିଆରେ କ'ଣ ହବ ସେ? ଇଂଲିଶରେ କ'ଣ? ଓଡ଼ିଆରେ ଯଦି ଗାଥା, ଇଂଲିଶରେ କ'ଣ? ସବଜେକ୍ଟିଭ ପୋଏମ୍ ନା ଡିସ୍କ୍ରିପ୍ଟିଭ ପୋଏମ୍ ନା ସର୍ଟ ପୋଏମ୍? ନ୍ୟାରେଟିଭ ମାନେ ଗାଥା, ନ୍ୟାରେଟିଭ। ବାଲାଡ ହେଉଛି a narrative poem telling a story. ତାପରେ କ'ଣ କହୁଛି ସେକେଣ୍ଡରେ ଦେଖ। Why was the old priest worry day and night? କାହିଁକି ଜଣେ ବୁଢ଼ା ପାଦ୍ରୀ ଜଣଙ୍କ ଦିନ ରାତି ଚିନ୍ତିତ ଥିଲେ? ନା his service were required more frequently lately, ହଁ, ନା he had a lot of work do every day, his parishioner were sick and need his assistant, ନା he was required to pray day and night. ତ କାହିଁକି ପିଲାମାନେ ବୁଢ଼ା ଜଣକ, ସେ ପାଦ୍ରୀ ଜଣକ ଦିନ ରାତି ଚିନ୍ତିତ ଥିଲେ? ଏ ପ୍ରଶ୍ନର ଉତ୍ତର ମୁଁ ତମକୁ କମେଣ୍ଟରେ ଜାଣିବାକୁ ଚାହୁଁଛି। ଏଇଟା ତମ ଉପରେ ଛାଡ଼ିଲି ପିଲେ। What had happened to the parishioners? ଗିର୍ଜା ଅଧୀନସ୍ଥ ଲୋକମାନଙ୍କର କ'ଣ ହେଇଥିଲା ପିଲେ? They were affected by some infection disease. ସେମାନେ କୌଣସି ଇନଫେକ୍ଟେଡ୍ ଡିଜିଜ୍ରେ ଆଫେକ୍ଟେଡ୍ ହେଇଥିଲେ। Most of them were either dead or in their death bed. ଅଧିକରୁ ଅଧିକ ଲୋକ ମରିଯାଇଥିଲେ, ଆଉ କିଛି ଲୋକ ମାନେ ଡେଥ୍ ବେଡ୍ରେ, ମାନେ ମୃତ୍ୟୁ ମୁଖରେ ଲଢୁଥିଲେ। They had a chosen wrong path. ନା ସେମାନେ ଖରାପ ରାସ୍ତା ଚୟନ କରିଥିଲେ। They had left the priest alone. ସେମାନେ କ'ଣ ପ୍ରିଷ୍ଟ, ପାଦ୍ରୀକୁ ଏକୁଟିଆ ଛାଡ଼ି ଦେଇଥିଲେ। ନା ତାଙ୍କ ମାନେ କ'ଣ ଗିର୍ଜା ଅଧୀନସ୍ଥ ଲୋକମାନଙ୍କର ଅଧିକ କ'ଣ ହେଇଥିଲା? କିଛି ଲୋକ ମରିଯାଇଥିଲେ ଆଉ କିଛି ଲୋକ ମୃତ୍ୟୁ ମୁଖରେ ଲଢୁଥିଲେ ପିଲେ। Who are Father Gilligan flocks? କୋଉମାନେ ଏଠି ଫାଦର ଗିଲିଗାନ କାହାକୁ ଫ୍ଲକ୍ କହିଛନ୍ତି ବା ଫାଦର ଗିଲିଗାନର ଫ୍ଲକ୍ସ ଲୋକ କିଏ? The sick people, the dead, his parishioner, the church attendants. ତ ଆନ୍ସର ଏବେ ପଢିଲେ ପ୍ୟାରିସନର୍ସ। ପ୍ୟାରିସନର୍ସ ମାନେ କ'ଣ ନା ଗିର୍ଜା ଅଧୀନସ୍ଥ, ହଁ, ଗିର୍ଜା ଅଧୀନସ୍ଥ ଲୋକ। ବଡ଼ ବଡ଼ ମନ୍ଦିରକୁ ଯିବ, ବଡ଼ ବଡ଼ ମନ୍ଦିରରେ ଯେତେବେଳେ ଦେଖିବ କି ତମେ ଯୋଉଠି ପୂଜା କରିବାକୁ ଯିବ, ବହୁତ ବଡ଼ ବଡ଼ ମନ୍ଦିର, ସେମାନେ ସବୁ ଭାଗ କରି ଏ ଏରିଆ ଲୋକ ମୋର, ସେ ଏରିଆ ଲୋକ ତୋର, ସେମିତି। ତ ଯୋଉ ପାଦ୍ରୀ ଜଣକ ଥିଲେ, ତାଙ୍କ ଚର୍ଚ୍ଚ ଅଧୀନସ୍ଥ ଲୋକମାନଙ୍କୁ କୁହାଯାଏ। ତାପରେ ପିଲେ, 4 ନମ୍ବର ପରେ 5 ନମ୍ବର ପ୍ରଶ୍ନକୁ ଯିବା। କ'ଣ ରହିଛି ଦେଖିବା ଏଇଠି। ଇଂଲିଶର ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ପିଲେ। What does under green sods imply? ତ ଅଣ୍ଡର ଗ୍ରୀନ୍ ସୋଡ୍ସ ମାନେ କ'ଣ? ଘାସର ଚାଦର, ଗୋଟେ ଘାସର ଚାଦର ଦିଏ, ତାର ଅର୍ଥ କ'ଣ ଅଣ୍ଡର ଗ୍ରୀନ୍ ସୋଡ୍ସ? ନା ଦ ପ୍ୟାରିସନର ଡେଡ୍, ସେ ଯୋଉ ଗିର୍ଜା ଅଧୀନସ୍ଥ ଲୋକମାନେ ମରିଯାଇଥିଲେ କି? ଦ ପ୍ୟାରିସନର ସିକ୍, ତାଙ୍କ ଗିର୍ଜା ଅଧୀନସ୍ଥ ଲୋକମାନଙ୍କର ଗରିବ ହେଇଯାଇଥିଲେ କି? ଦ ପ୍ୟାରିସନର ଡାଇଂ, ସେ ଗିର୍ଜା ଅଧୀନସ୍ଥ ଲୋକମାନେ ମରୁଥିଲେ କି? The parishioners are laying under tree, ନା ତାଙ୍କ ଯୋଉ ଗିର୍ଜା ଅଧୀନସ୍ଥ ଲୋକମାନେ ଗଛ ତଳେ ଥିଲେ? ନା ତ ଆନ୍ସର ଯୋଉ ଅଣ୍ଡର ଗ୍ରୀନ୍ ସୋଡ୍, ଯେତେବେଳେ ପ୍ୟାରିସନର ବା ସେ ଗିର୍ଜା ଅଧୀନସ୍ଥ ଲୋକମାନଙ୍କୁ ଯେତେବେଳେ ମରିଗଲେ, ତାଙ୍କୁ ଯେତେବେଳେ କବର ଦିଆଯାଏ, ସେତେବେଳେ ଗୋଟେ ଦେଖିବ ମାଟି ଚେକା ତାଙ୍କ ପରେ ତାପରେ ଯୋଉ ଘାସ ଲାଗିଥାଏ, ସେଇଟାକୁ ଆମେ କହିପାରିବା। ତାପରେ When did Father nod on a chair? କେତେବେଳେ ଫାଦର ଗିଲିଗାନ ଚେୟାରରେ ଟିକେ ଆଉଜି ପଡ଼ିଥିଲେ? ଆଟ୍ the mid night, ମାନେ କ'ଣ ମଧ୍ୟରାତିରେ, at the moth hour of eve, ସନ୍ଧ୍ୟା ପୂର୍ବରୁ, in the morning, one afternoon. ତ ଆମେ ସମସ୍ତେ ଜାଣିଛେ ଯେ 6 ନମ୍ବର ଆନ୍ସର ହେଉଛି option B, at the moth hour of eve, ମାନେ ସନ୍ଧ୍ୟା ପୂର୍ବରୁ ଫାଦର ଗିଲିଗାନ ଟିକେ ଚେୟାରରେ ଆଉଜି ପଡ଼ିଥିଲେ। ତାପରେ କ'ଣ କହୁଛି? What happened when the father nodded on a chair? ଯେତେବେଳେ ଫାଦର ଚେୟାରରେ ଟିକେ ଆଉଜି ପଡ଼ିଥିଲେ, ସେତେବେଳେ କ'ଣ ହେଇଥିଲା? Another dying man sent for him. ଆଉ ଜଣେ ମରି ଯାଉଥିବା ଲୋକ ତାଙ୍କ ପାଖକୁ ଆସିଥିଲେ କି? A sick man sent for him. ଜଣେ ସିକ୍ ମାନେ ଗରିବ ଲୋକ ତାଙ୍କ ପାଖକୁ ପଠେଇଥିଲେ କି? The God sent for him. ନା ତାଙ୍କୁ ଭଗବାନ ତାଙ୍କ ପାଖକୁ ପଠେଇଥିଲେ କି? ନା lots of insect surrounded him. ନା ଅଧିକରୁ ଅଧିକ ଲୋକମାନେ ତାଙ୍କୁ, ମାନେ କୀଟ ପତଙ୍ଗ ତାଙ୍କୁ ଘେରି ଯାଇଥିଲେ। ତ ଆନ୍ସର ହଉଛି ଯେତେବେଳେ ଫାଦର ଗିଲିଗାନ ଚେୟାରରେ ଟିକେ ଆଉଜି ପଡ଼ିଥିଲେ, ସେଇ ସମୟରେ another dying man sent for him. ଆଉ ଜଣେ ମରିଯାଉଥିବା ଲୋକ ତାଙ୍କ ପାଖକୁ ଆସିଥିଲେ ଯେ ଖବର ଦେବା ପାଇଁ, ଫାଦର ଚାଲନ୍ତୁ ବୋଲି। What does the moth hour of eve signify? Moth hour eve ମାନେ ବିଫୋର ଇଭିନିଂ, ସନ୍ଧ୍ୟା ସମୟ। ତ ସନ୍ଧ୍ୟା ସମୟକୁ ଆମେ କ'ଣ କହିବା? ମାନେ ସନ୍ଧ୍ୟା ହେଇନଥିବ, ମଥ ଆୱାର ଇଭେ ମାନେ ବିଫୋର ଇଭିନିଂ। ବିଫୋର ଇଭିନିଂକୁ ଆମେ ଏଠି ଇଂଲିଶରେ କ'ଣ କହିବା? Evening time, morning time, night time, day time. ଦେଖ, ଏଠି କିଛି ଡାଉନ୍ ଟାଇମ୍ ହବ, ବଟ୍ ଡାଉନ୍ ଦେଇନି, ଯେହେତୁ ଇଭିନିଂ ଦେଇଛି, ଏଠି ଇଭିନିଂ ମାରିବା ଆମେ। ତାପରେ କ'ଣ ହଉଛି ଦେଖ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦଉଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ା। Why is the evening time called the moth hour in the poem?
କାହିଁକି ସନ୍ଧ୍ୟା ସମୟକୁ ଏ ପୋଏମରେ ମଥ ଆୱାର ବୋଲି କୁହାଯାଇଛି? Because it appears like moths flying around, because moths is great number appear at this hour, because moths bring the evening, because moth hour is another word of evening. ତ 9 ନମ୍ବର ଆନ୍ସର ହଉଛି ପିଲେ କ'ଣ? ବି ହେଇଯିବ, because the moth is great number appear at this number ପିଲେ, at this hour ପିଲେ। ତାପରେ ହଉଛି କ'ଣ? How did the father react when another poor man sent for him? ଯେତେବେଳେ ଆଉ ଜଣେ ଗୋଟେ ଗରିବ ଲୋକଟି ଆସିଥିଲେ ତାଙ୍କ ପାଖକୁ ଖବର ଦେବା ପାଇଁ, ତ ଫାଦର ଗିଲିଗାନ କିପରି ରିଆକ୍ସନ ଦେଇଥିଲେ? He denied to go, ସେ ମନା କରିଥିଲେ। He scolded the messenger, ନା ସେ କ'ଣ କହିଥିଲେ ନା ମେସେଞ୍ଜରକୁ କିଛି ଗାଳିଗୁଲଜ କରିଥିଲେ। ନା he began to grieve, ନା ସେ କ୍ଷମା ପ୍ରାର୍ଥନା, ମାନେ କ'ଣ ସିଏ ପୁରା ମାନେ କ'ଣ ପ୍ରାର୍ଥନା କରି, ମାନେ କ୍ଷମା ପ୍ରାର୍ଥନା ଦୁଃଖରେ କରିବାକୁ ଲାଗିଲେ। He started at once. ତ ଆନ୍ସର ହେଉଛି ବିଗେନ୍ ଟୁ ଗ୍ରିଭ୍ ପିଲେ। 11 number question, what did the father complain? ଫାଦରଙ୍କର କମ୍ପ୍ଲେନଟି କ'ଣ ଥିଲା? He had no rest nor joy nor peace. He had to perform the priestly duty. He had no peace nor rest nor time. He had always attend the sick. ତ ଫାଦର ଗିଲିଗାନଙ୍କ କମ୍ପ୍ଲେନ ଥିଲା ଯେ he had no rest nor joy nor peace ପିଲେ। ତାପରେ why did the father have no rest? କାହିଁକି ଫାଦର ଗିଲିଗାନକୁ ବିଶ୍ରାମ ମିଳୁନଥିଲା? A lot of his parishioner were sick. ତାଙ୍କର ଗିର୍ଜା ଅଧୀନସ୍ଥ ଲୋକମାନେ କଣ ଗରିବ ହେଇଯାଇଥିଲେ। A lot of his parishioner were dying. ତାଙ୍କ ଗିର୍ଜା ଅଧୀନସ୍ଥ ଲୋକମାନେ ଅଧିକରୁ ଅଧିକ ଲୋକ ମରୁଥିଲେ। Lot of his parishioner have disappear. ତାଙ୍କ ଗିର୍ଜା ଅଧୀନସ୍ଥ ଲୋକମାନେ କୁଆଡ଼େ ଉଭାଇ ଯାଇଥିଲେ। He had to travel lot. ସେ ଯେହେତୁ ଅଧିକ ଯିବା ଆସିବା କରୁଥିଲେ ନା। ଆନ୍ସର ହେଉଛି lot of his parishioner dying. ଯେହେତୁ ତାଙ୍କର ଗିର୍ଜା ଅଧୀନସ୍ଥ ବା କହିପାରିବା ଚର୍ଚ୍ଚ ଅଧୀନସ୍ଥ ଲୋକମାନେ ଯେହେତୁ ଅଧିକ ଲୋକ ମରୁଥିଲେ, ସେଥିପାଇଁ କି ପିଲେ। 13 ନମ୍ବର କହୁଛି କ'ଣ କ୍ୱେଶ୍ଚିନ୍ ପିଲେ? Why did he ask for God forgiveness? ସେ କାହିଁକି ଭଗବାନ କହିଥିଲେ ମତେ କ୍ଷମା ପ୍ରାର୍ଥନା କରିଦିଅ? ନା he realize that he had commit a sin by complaining. ସେ ଜାଣିପାରିଲେ ଯେ ମୁଁ ଗୋଟେ କମ୍ପ୍ଲେନ କରିଥିଲି ଭଗବାନ ପାଇଁ, ସେଥିପାଇଁ। He realize that it was his duty to attend the dead. ସେ ଅନୁଭବ କଲେ ନା ଇଏ ମୋର ଡ୍ୟୁଟି ଯେ କି ଯୋଉ ଲୋକ ମରିବ ମୁଁ ତାଙ୍କ ପାଖକୁ ଯାଇ ଆଟେଣ୍ଡ କରିବି। He realize that he was wrong in assuming that he had no rest. ନା he realize that complaining may make a God angry. ନା ସେ ଭାବିଲେ ଯେ ଭଗବାନଙ୍କୁ କମ୍ପ୍ଲେନ କଲେ କାଳେ ଭଗବାନ ରାଗି ଯାଇଥିବେ କି। ତ ଆନ୍ସର 13 ନମ୍ବର ହଉଛି option A, he realize that he had committed a sin by complaining. ସେ ଜାଣିଲେ ଯେ ୟାର ମୁଁ କାହିଁକି କମ୍ପ୍ଲେନ କରୁଥିଲି ବୋଲିକି। ଏଇଟା ହେଇଯିବ ଆନ୍ସର ପିଲେ। ତାପରେ ଦେଖିବା 14 ନମ୍ବର କ୍ୱେଶ୍ଚନ କ'ଣ କହୁଛି ପିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଟପ୍ ସିଲେକ୍ଟେଡ କ୍ୱେଶ୍ଚନ ପିଲେ। What does "my body spake, not I" imply? ମୋ ଶରୀର କଥା କହିଛି, ମୁଁ ନ କହିନି, ଏ କଥା କ'ଣ ଇମ୍ପ୍ଲାଇ କରୁଛି? ନା the father's body spoke, not his mouth. ଫାଦରଙ୍କର କ'ଣ ଶରୀର କଥା କୁହେ, ତାଙ୍କ ମାଉଥ ନୁହେଁ। The father tired body complain not. ଫାଦରଙ୍କର body ଯୋଉ ଶରୀର ଯୋଉ କ୍ଳାନ୍ତ ହେଇଥିଲା, ସିଏ କମ୍ପ୍ଲେନ କରିଥିଲେ ତାଙ୍କ ଶରୀର ଯୋଉ କ୍ଳାନ୍ତ। The father body spake for him. ନା ଫାଦରଙ୍କ ଶରୀର କଥା କହୁଥିଲେ ତାଙ୍କ ପାଇଁ। ନା the father was very tired, so could not speak. ନା ଫାଦର ବହୁତ ମାନେ ଟାୟାର୍ଡ ହେଇଥିଲେ, ଯାହାଫଳରେ ସେ କଥା କହିପାରୁନଥିଲେ। ଆନ୍ସର 14 ନମ୍ବର ବି ହେଇଯିବ, the father tired body complain. ମାନେ ଫାଦରଙ୍କ ଶରୀର ଏତେ ଟାୟାର୍ଡ ହେଇଥିଲା, ସେ ହିଁ କମ୍ପ୍ଲେନ କରୁଥିଲେ ପିଲେ। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ ପିଲେ କ'ଣ ଦେଇଛି ନା how did father prayer? Father Gilligan କୋଉ ଭଳି ପ୍ରେୟାର କରୁଥିଲେ? With his hands folded, kneeling on the ground, kneeling and leaning on the chair in the church. Father Gilligan କୋଉ ଭଳି ମାନେ ପ୍ରାର୍ଥନା କରୁଥିଲେ? ଆଣ୍ଠେଇ ପଡ଼ିକି ଏବଂ ଚେୟାରରେ ଆଉଜି ପଡ଼ିକି କ'ଣ କରୁଥିଲେ ନା ପ୍ରେୟାର କରୁଥିଲେ, କାହିଁକିନା ବହୁତ ଟାୟାର୍ଡ ହେଇଯାଇଥିଲେ। Why did he fell asleep during his prayer? କାହିଁକି ସେ ପ୍ରାର୍ଥନା ସମୟରେ ଶୋଇ ପଡ଼ିଥିଲେ? He did not want to attend the dying man. ନା ସେ ଚାହୁଁନଥିଲେ ଯେ ଯୋଉ ଲୋକଟା ମରୁଥିଲା ତାକୁ ଆଟେଣ୍ଡ କରିବା ପାଇଁ। His body was very tired and mind distress. ତାଙ୍କ ଶରୀର ବହୁତ କ୍ଳାନ୍ତ ହେଇଥିଲା, ମନ ବି ବହୁତ ଇଏ ହେଇଥିଲା। ନା he want to have some rest. ସେ ଚାହୁଁଥିଲେ କିଛି ରେଷ୍ଟ ପାଇଁ। He was sick. ନା ସେ ବହୁତ ଗରିବ ଥିଲେ। ଆନ୍ସର ହଉଛି ଅପସନ ବି, ନା ତାଙ୍କ ଶରୀର ବହୁତ କ୍ଳାନ୍ତ ହେଇଯାଇଥିଲା, ଯାହାଫଳରେ ମାଇଣ୍ଡ ବି ବିରକ୍ତ ଭାବରେ ପ୍ରକାଶ ହଉଥିଲା। ତାପରେ ହଉଛି what happen when the father slept? ଯେତେବେଳେ ଫାଦର ଗିଲିଗାନ ଶୋଇ ପଡ଼ିଲେ କ'ଣ ଘଟିଲା? The moths multiplied in number. ଧୀରେ ଧୀରେ ସନ୍ଧ୍ୟା ଆଉ ଟିକେ ବଢିଗଲା। Another man sent for him. ଆଉ ଜଣେ ତାଙ୍କ ଲୋକ ପାଖକୁ ଆସିଲେ। Night became deep and widely. ଧୀରେ ଧୀରେ ରାତିଟା ଗଭୀର ହେବାକୁ ଲାଗିଲା। The evening turn to night. ସନ୍ଧ୍ୟାଟା ରାତି ହେବାକୁ ଲାଗିଲା। ଆନ୍ସର ହଉଛି ଯେତେବେଳେ ଫାଦର ଗିଲିଗାନ ଟିକେ ଆଉଜି ପଡ଼ିଥିଲେ ଚେୟାରରେ, ତ ସନ୍ଧ୍ୟାଟା ଧୀରେ ଧୀରେ ରାତି ହେବାକୁ ଲାଗିଗଲା। What in the poem tell us that the night approach when the father was asleep? ଏଇ ପୋଏମରେ ଆମକୁ ରାତିଟାକୁ କୋଉ ଭଳି ବର୍ଣ୍ଣନା କରାଯାଇଛି ଯେତେବେଳେ ଫାଦର ଗିଲିଗାନ ଶୋଇଥିଲେ? Moth hour began to peep. Moth hour ମାନେ ସନ୍ଧ୍ୟା ଧୀରେ ଧୀରେ ଗଡ଼ିଲା ପରେ ରାତି ଆସିଲା, ତାରା ମାନେ ବି ଉଦୟ ହେଲେ। He fell asleep. ନା ସେ ଶୋଇ ପଡ଼ିଥିଲେ। Star began to appear. ଧୀରେ ଧୀରେ ତାରା ଗୁଡ଼ିକ ଦେଖାଗଲେ। Bird started going to their nest. ମାନେ ପକ୍ଷୀ ଗୁଡ଼ା ତାଙ୍କ ବସାକୁ ଯିବା ଲାଗିଲେ। ତ ଆନ୍ସର ହଉଛି 18 ନମ୍ବର ସି, Star ମାନେ ଧୀରେ ଧୀରେ ସନ୍ଧ୍ୟା ହେଲା, ସନ୍ଧ୍ୟା ପରେ ଧୀରେ ଧୀରେ ଯେତେବେଳେ ରାତି ଗଭୀର ହେଲା, ଆକାଶରେ ତାରାମାନେ ଉଦୟ ହେବାକୁ ଲାଗିଲେ ପିଲେ। 19 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। What happened to the star? ଆକାଶର ତାରା ଗୁଡ଼ିକ ସହିତ କ'ଣ ହେଲା? They grew in a number. ସେ ଧୀରେ ଧୀରେ ଅଧିକ ନମ୍ବର ହେଇଗଲେ। They dazzled more. They look at the sleeping priest. They cover the sky. Answer ହେଉଛି ପିଲାମାନେ, they grew in number, ମାନେ ଧୀରେ ଧୀରେ ଲକ୍ଷାଧିକ ବି ହେଇଗଲେ। What does the time of sparrow chirp? Sparrow ଚିର୍ପର ସମୟ କୋଉ ସମୟ ଥିଲା ପିଲାମାନେ, ଯେତେବେଳେ ଘର ଚଟିଆ ରାବୁଥିଲେ? ଇଭିନିଂ, ନାଇଟ୍, ଡସ୍କ, ଡାଉନ୍। ପିଲେ, 20 ନମ୍ବର ଆନ୍ସର ହେଉଛି ପିଲେ ସି, ଡସ୍କ, ମାନେ 4ଟା 5ଟା କି 3ଟା 4ଟା ସମୟରେ କହିବା ସକାଳର ହେଲା। ତ ଇଏ ଥିଲା ପିଲେ 20ଟି କିଛି selected MCQ, The Ballad of Father Gilligan.